ଜଗତସିଂହପୁର ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ନିଜ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ତିର୍ତ୍ତୋଲ ବାସିନ୍ଦା। ବରିଷ୍ଠ କଂଗ୍ରେସ ନେତା ତଥା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଭୋଟ ଦେଇଛନ୍ତି। ଇଭିଏମ୍ରେ ସିଲ୍ ହେଉଛି ପ୍ରାର୍ଥୀଙ୍କ ଭାଗ୍ୟ।
ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଏଠି ବିଜୟ ହାସଲ କରିବ। ପ୍ରାର୍ଥୀ ଜଣେ ଶିକ୍ଷିତ ଯୁବକ, କଂଗ୍ରେସ ଦଳର ହିମାଂଶୁ ଭୂଷଣ ମଲ୍ଲିକ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛନ୍ତି। ତେଣୁ ଆମେ ଆଶା କରୁ କଂଗ୍ରେସ ଦଳ ଏ ନିର୍ବାଚନରେ ନିଶ୍ଚୟ ଭଲ କରିବ।
ସାର୍, କୋଭିଡ ନିୟମ ପାଳନ କରି ଭୋଟ ଦେବା ଆର କିଛି ପ୍ରଭାବ ପଡ଼ିବ କି ଭୋଟିଂ ଉପରେ?
ନିଶ୍ଚିନ୍ତ ଭୋଟ ହାର ମୁଁ ଭାବୁଛି ବୋଧେ କମିଯିବ। ଯେମିତି ବିହାରରେ 70-75% ହେଉଥିଲା, ଏବେ 53% ଫାଷ୍ଟ ଫେଜ୍ରେ ହେଇଛି। ନିଶ୍ଚିନ୍ତ ଟାଇମ୍ ଟିକେ ଅଧିକା ଲାଗିବ ଭୋଟିଂ ପାଇଁ, ଲୋକମାନେ ବି ଆସିବାକୁ ଟିକେ ସଙ୍କୋଚ ମନେ କରିବେ, ତେଣୁ ଭୋଟିଂ ହାର ଟିକେ କମିପାରେ।